ସହିଦ ବିର୍ସାମୁଣ୍ଡାଙ୍କ 146ତମ ଜୟନ୍ତୀ ପାଳିତ। ମହାନ ଜନନାୟକ, ଆଦିବାସୀଙ୍କ ଗର୍ବ ସହିଦ ବିର୍ସାମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ଭୀମ ଆର୍ମି ଏକତା ମିଶନ, ଜନଜାତି ମୋର୍ଚ୍ଚା ଓ ମୂଳ ନିବାସୀ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପାଳନ କରାଯାଇଛି। ବିର୍ସାମୁଣ୍ଡା ଜୟନ୍ତୀ ଉପଲକ୍ଷେ ଭୀମ ଆର୍ମି ଏକତା ମିଶନର ବହୁ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଉମରକୋଟ ସହର ସ୍ଥିତ ମା ପେଣ୍ଡ୍ରାଣୀ ମନ୍ଦିରରୁ ଏକ ବିଶାଳ ପଦଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ନବରଙ୍ଗପୁର ଏବଂ ତହସିଲଦାର ଉମରକୋଟଙ୍କ ଜରିଆରେ ଉମରକୋଟ ଅଞ୍ଚଳର ପ୍ରାୟ 17 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବା ସହ ସହର ପରିକ୍ରମା କରି ୟୁଭି 3 ନମ୍ବର ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଗ୍ରାମୀ ବିର୍ସାମୁଣ୍ଡା କିଭଳି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି 25 ବର୍ଷ ବୟସରେ ଶହୀଦ ହୋଇଥିଲେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ବହୁଜନ ସମାଜ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ମାଝୀ, ସମ୍ମାନୀୟ ଅତିଥି ଭାବେ କୋରାପୁଟ ଗୋଣ୍ଡ ସମାଜର ସଭାପତି ବିଶ୍ୱନାଥ ଦିଶାରୀ, ସମାଜସେବୀ ହୀରାବତୀ ଗଣ୍ଡ, ଜଗଦୀଶ ଖୋରା, ରାଜେଶ ଜାନି, ଅର୍ଜୁନ ସମରଥ, ସାନୁ ମାର୍କଣ୍ଡ, ସନରାଜ ଗଣ୍ଡ, ଚତୁର ସିଂ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ ଏକ ମାସ ହେବ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଉମରକୋଟ ମାଟିରେ କିଭଳି ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ଅପ୍ରାଣ ଚେଷ୍ଟା କରି ସଫଳ ହୋଇଥିଲେ ଉମରକୋଟର ଭୀମ ଆର୍ମି ନବରଙ୍ଗପୁର ଜିଲ୍ଲା ସଂଯୋଜକ ଚୁନିଲାଲ ମିର୍ଜା, ଗଙ୍ଗାଧର କୋଚିମ ଓ ମନୋହର ଜାନି।
ମୋର ନାଁ ଚୁନିଲାଲ ମିର୍ଜା, ଭୀମ ଆର୍ମି ଏକତା ମିଶନ, ଭାରତ ଏକତା ମିଶନର ନବରଙ୍ଗପୁର ସଂଯୋଜକ।
ଆପଣମାନେ ଜାଣିଥିବେ,
ଆଜି ବର୍ତ୍ତମାନ ଭୀମ ଆର୍ମି ଏକତା ମିଶନ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟରେ
40 ଦିନ ହେଇଛି
ଭାରତର ସଂଗ୍ରାମୀ ମହାନ ଧରତୀ ଆବା ବିର୍ସା ମୁଣ୍ଡାଙ୍କର 146ତମ ଜନ୍ମ ଜୟନ୍ତୀ ପାଳନ କରାଗଲା। ଏହି ଅବସରରେ ଭୀମ ଆର୍ମି ଏକତା ମିଶନ ଗୋଟେ ଆବାହକ, କିନ୍ତୁ ଅନେକ ସଂଘ ମଧ୍ୟ ଆମର ଭିତରେ ରହିଲେ। ସମସ୍ତେ ନିଜର ବହୁତ ବଢ଼ିଆ ଭୂମିକା ସହଯୋଗ କଲେ। ଆଉ ଆଜି ଆମେ ଉମରକୋଟରେ ବଡ଼ ଉଲ୍ଲାସ ସହିତ ପାଳନ କଲୁ। ଯେହେତୁ ଭଗବାନ ବିର୍ସା ମୁଣ୍ଡା ଜଣେ ଦଳିତ ଜାତିର ଆଦିବାସୀ ସମ୍ରାଟ, କିନ୍ତୁ ସେ ନିଜର ପ୍ରାଣ ଦେଶ ପାଇଁ କୁର୍ବାନ କରିଦେଇଛି। ତେଣୁକରି ତାଙ୍କୁ ଆଜି ଆମେ ମନେ ପକାଇଛୁ। ତତ୍ ସହିତ ଏ ଅଞ୍ଚଳର ବିକାଶ ପାଇଁ କେତେ ଗୁଡ଼ାଏ ଦାବିପତ୍ର ମଧ୍ୟ ଆମେ ସରକାରଙ୍କୁ ଜଣାଇଛୁ। ଯେହେତୁ ଏ ଅଞ୍ଚଳ ଆଦିବାସୀ ଅଞ୍ଚଳ, କିନ୍ତୁ ଆଜି ପର୍ଯ୍ୟନ୍ତ ଉମରକୋଟ ରାୟଗଡ଼ରେ ସେଟଲମେଣ୍ଟ ହେଇନି, ସ୍ଥାନୀୟ ନିଯୁକ୍ତି ହଉନି, ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ଅଣ ଆଦିବାସୀମାନଙ୍କୁ ମିଳିନି। ସହର ଅଞ୍ଚଳ ଉମରକୋଟ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆଜି ପର୍ଯ୍ୟନ୍ତ ଝୁପୁଡ଼ି ପଟ୍ଟିରେ ରହୁଥିବା ଲୋକମାନଙ୍କୁ ଘରଡିହ ପଟ୍ଟା ଏବଂ ଘର ମିଳିନି। ଏମିତି ଅନେକ ବିଷୟବସ୍ତୁ ଉପରେ ଆମେ ସରକାରଙ୍କୁ ଦାବିପତ୍ର ସହିତ ଜଣାଇଛୁ। ଆଉ ଆଶା କରୁଛୁ ଆଗାମୀ ଦିନ ଆମର ଆଶା ବା ଦାବିକୁ ପୂରଣ କରିବ। ଯଦି କରିବ ନାହିଁ ତ
ମୋ ନାଁ ହେଉଛି ଧନଞ୍ଜୟ ନାଗ। ମୁଁ ଝରିଗାଁରୁ ଆସୁଛି ଏବଂ ନିମନ୍ତ୍ରଣ ଥିଲା ଆଜି ଭୀମ ଆର୍ମି ଏକତା ମିଶନ ତରଫରୁ ଉମରକୋଟରେ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ଆମକୁ ନିମନ୍ତ୍ରଣ ଥିଲା। ତେଣୁ ନବରଙ୍ଗପୁର ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ SC, ST, OBC, minority ସମସ୍ତ ବର୍ଗର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ଆସି ଏଠାରେ ଉପସ୍ଥିତ ହୋଇଥିଲୁ ଏବଂ ଉମରକୋଟରେ ଗୋଟେ ରାଲି କରି ଏଠାରେ ସମସ୍ତ ବହୁଜନ ସମାଜର ମା, ବାପା, ଭାଇ, ଭଉଣୀମାନଙ୍କୁ ଶହୀଦ ବିର୍ସା ମୁଣ୍ଡାଙ୍କର ଜୀବନୀ ଉପରେ ଆଜି ଆଲୋକପାତ କରି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତତ୍ ସହିତ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନକୁ ନବରଙ୍ଗପୁର ଜିଲ୍ଲାର ମୌଳିକ ସମସ୍ୟା, ଯେଭଳିକି ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାରୀ ଯୁବକମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉ ଏବଂ ନବରଙ୍ଗପୁରର ଶିକ୍ଷାର ବିକାଶ କିପରି ହେବ ଏବଂ ନବରଙ୍ଗପୁରରେ ଜାତିଗତ ଜନଗଣନା କିପରି ହେବ, ନବରଙ୍ଗପୁରରେ ଅନେକ ଭୂମିହୀନ ଲୋକ ଅଛନ୍ତି।
ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ନବରଙ୍ଗପୁର ଜିଲ୍ଲା ସମ୍ପାଦକ ରାଜେଶ।
ଆଜିର ଯୋଉ ପ୍ରୋଗ୍ରାମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଯାହା ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର ଯେଉଁମାନେ କି ମୂଳ ନିବାସୀ ବା ଏଇ ଜାଗାର ଯେଉଁମାନେ କି ଅମ୍ବେଦକର ବିଚାରଧାରା ବା ବିର୍ସା ମୁଣ୍ଡାଙ୍କର ବିଚାରଧାରାକୁ ମାନୁଥିବା, ସମ୍ମାନ ଦେଉଥିବା ସମସ୍ତ ସଂଗ୍ରାମୀ ବା ସାଥୀମାନଙ୍କର ଗୋଟିଏ ଏଠି ଜନ୍ମ ଜୟନ୍ତୀ, ଯାହାକି ଆମର ବିର୍ସା ମୁଣ୍ଡାଙ୍କର 146ତମ ଜନ୍ମ ଜୟନ୍ତୀ ଦିବସ ପାଳନ କରାଗଲା। ଆଉ ଆମର ଜନ୍ମ ଜୟନ୍ତୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜିଲ୍ଲା ମଧ୍ୟରେ କେମିତି ଜିଲ୍ଲାର ମୂଳ ନିବାସୀ ବା ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ବା ଜିଲ୍ଲାର ଚାଷୀମାନଙ୍କୁ ଏକଜୁଟ କରିବା ପାଇଁ ବୋଲିକି ଏଇ ଯୋଉ କାର୍ଯ୍ୟକ୍ରମ ଆମର ଆୟୋଜନ କରାଯାଇଥିଲା। ଆଉ ଭୀମ ଆର୍ମି ଏକତା ମିଶନ ତରଫରୁ ଏଇଟା ଆରମ୍ଭ କରାଯାଇଥିଲା। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଗଣ୍ଡୱାନା ଛାତ୍ର ସଂଘ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।